ନମସ୍କାର, ଜୟ ଜଗନ୍ନାଥ। ତ ବାଲିରେ ଆମେ ଯାଉଥିଲୁ ଚାଲିବା ପାଇଁକି, ତ ଏରୋପ୍ଲେନ୍ ଆସିକି ମୋ ମୁଣ୍ଡ ଉପରେ ପଡ଼ିଲା। ଆଜି ତ ଆମେ ମରୁ ମରୁ ବଞ୍ଚିଗଲୁ। ଆଗକୁ ଦେଖନ୍ତୁ ଏରୋପ୍ଲେନ୍ କେଉଁଠୁ ଆସିଲା ଆଉ କେମିତି ଆସିଲା। ସତ ସତିକା ଏରୋପ୍ଲେନ୍ ନୁହେଁ ମ, ମୋ ଝିଅକୁ ଅନଲାଇନ୍ରେ ମଗେଇଥିଲା 400 ଟଙ୍କା ଦେଇକି। ମା ଯେଉଁଟା ଉଡ଼ୁଛି ପୁଣି ତଳେ ପଡ଼ିଯାଉଛି। ମୁଁ କହିଲି ମୋତେ ଟିକେ ଶିଖେଇଦେ, ମୁଁ ବି ଟିକେ ଉଡ଼େଇବି। ତ ସିଏ ମୋତେ ଜମା ବି ଶିଖଉନି, ଆଉ ମୋତେ ଦେଖନ୍ତୁ ଆସୁ ବି ନାହିଁ। ତ ମୋତେ ସେଇଟା କ'ଣ ଷ୍ଟାର୍ଟ ଅଛି ଆଉ ଗୋଟେ ଅଫ୍ ଅଛି, ତ ସେଇଟା ମୁଁ କେଉଁଟା ଟିପି ମୁଁ ଜାଣିପାରୁନି। ତ ମୁଁ ଏମିତି ଟିପିଲି ଯେ ଏରୋପ୍ଲେନ୍ ଯାଇ କେଉଁଠି ଯାଇକି ଦେଖ ପଡ଼ିଲା। ମୋତେ ଲାଗୁଛି ମୋ ଏରୋପ୍ଲେନ୍ ଭାଙ୍ଗି ହିଁ ଯାଇଥିବ। ମାନେ ଏତେ ଛୋଟ ଏରୋପ୍ଲେନ୍ଟେ, ତ ମୋ ଝିଅ ତାକୁ ଜାଣିଛି କେମିତି ଉଡ଼ାଯିବ। ଆଜିକାଲି ଛୋଟ ଛୋଟ ଛୁଆଙ୍କୁ ସବୁ କିଛି ଆଇଡ଼ିଆ, ତ ଆମେ କିଛି ଜାଣିପାରୁନୁ। କିନ୍ତୁ ମୁଁ ପାଗଳିଙ୍କ ଭଳିଆ କେମିତି ଉଡ଼େଇବି, କେମିତି ଉଡ଼େଇବି, ମୋତେ ବହୁତ ଏକ୍ସାଇଟେଡ଼। ମୁଁ ଦେଖି କେମିତି ଉଡ଼େଇବି, ମୋତେ ବହୁତ ଭଲ ଲାଗେ। ତ ମୁଁ କହିଲି ଝିଅ ମୋତେ ବି ଟିକେ ଶିଖେଇ ଦେ ନା। ନା ହଁ, ତୁ ଯେତେବେଳେ ମୋତେ ମାଗିଲି ପଇସା ଦେ ମୁଁ ଏରୋପ୍ଲେନ୍ ଆଣିବି, ତୁ ମୋତେ କ'ଣ କହିଦେଲୁ? ଛୁଆ, ତୁ ଛୁଆ ହେଇକି ଅଛୁ, ତୁ ଏରୋପ୍ଲେନ୍ ଖେଳିବୁ, ଏବେ ତୁ କାହିଁ ଖେଳୁଛୁ? ତ ସତରେ କହି ତ ଦେଇଥିଲି, କିନ୍ତୁ ଯେତେବେଳେ ଏରୋପ୍ଲେନ୍ଟା ସତରେ ଆସି ପହଞ୍ଚିଥିଲା, ତ ମୁଁ ତାକୁ ଉଡ଼େଇବା ପାଇଁକି ଲାଗି ପଡ଼ିଥିଲି। ତ ନଈ ବାଲିରେ ଯାଇକି ଦେଖନ୍ତୁ ମୋର ପାଗଳାମି। ତ ମୁଁ ତା ପଛେ ପଛେ ଗୋଡ଼େଇଛି, କିନ୍ତୁ ମୋର ଏରୋପ୍ଲେନ୍ ଆସିକି କ'ଣ କହୁଛି କ୍ରାସ୍ ହେଇଗଲା ବୋଧେ, ଆସି ତଳେ ବାଲିରେ ପଡ଼ିକି ସେ ପୁରା ମାନେ ମୁଁ ତ ଉଡ଼େଇ ପାରୁନି, ମୋ ବସ୍ର ନୁହେଁ। ତ ମୁଁ ଡ୍ୟାନ୍ସ କରିଦେଲି, ମୁଁ ମୋ ଦେଇକି ସେ ଏରୋପ୍ଲେନ୍ ଉଡ଼ା ହେବନି। ତ ଏମିତି ମଜାକ ମସ୍ତି କରିକି ଆଉ ସବୁ ଆମେ ଆସିଛୁ, ଆମ ପୁଅକୁ ନେଇକି ଚାଲିବାକୁ ଆସୁ ସବୁଦିନ 4ଟା ବେଳେ। ମୁଁ, ସପନା, ଆମ ବୋଉ, ମୋର ଗୋଟେ ନଣନ୍ଦ, ଏମିତି ଆସିକି ଟିକେ ବାଲି ଆମେ ଏନ୍ଜୟ କରୁଛୁ। ଆମ ପୁଅ କି ହସ ଦେଖନ୍ତୁ। ତାପରେ ମୁଁ କିନ୍ତୁ ଆଶା ଛାଡ଼ି ନଥିଲି, ମୁଁ ଶିଖିକି ରହିବି। କିନ୍ତୁ ମୋ ଝିଅ ମୋତେ ଆଉ ଦେଉନି, କହୁ ତୁ ମୋ ଏରୋପ୍ଲେନ୍କୁ ଭାଙ୍ଗିଦେବୁ। ମୁଁ କହିଲି ହଉ ତୁ ହିଁ ଉଡ଼ା, ମୁଁ ଦେଖିକି ହିଁ ଖୁସି ହେଇଯିବି। ତ ସତରେ ମାନେ ଛୋଟ ଛୋଟ ଜିନିଷକୁ ମାନେ ଖେଳନା ଖେଳିବାକୁ ବି ବଢ଼ିଆ ମଜା ଲାଗେ। ଛୋଟ ଯେମିତି ଲାଗେ ଛୁଆବେଳ ଫେରି ଆସିଛି। ତା ପରଦିନ ଡେ, ମାନେ ଏଇଟା ଆଜିର। ତ ଆଜି ଆମେ ଆଉ ଗୋଟେ ପଡ଼ିଆକୁ ଯାଇଥିଲୁ। ତ ସେଠି ଦେଖନ୍ତୁ ମୋ ଝିଅ କେତେ ସୁନ୍ଦର ଭାବେ ଉଡ଼ୁଛି, କାରଣ ସେଦିନ ଜୋରସେ ପବନ ଦେଉଥିଲା ବାଲିରେ, ସେଥିପାଇଁ କିଛି ଉଡ଼ୁନଥିଲା, ପୁରା ଉଡ଼ି ଉଡ଼ି ପଳାଉଥିଲା। ଏବେ ଦେଖନ୍ତୁ ମୋ ଝିଅ କେତେ ତାକୁ ପୁରା ଉପରକୁ ଉଠୁଛି, ପୁଣି ତଳକୁ। ମୁଁ ମୋତେ ଦେ, ସିଏ ମୋତେ ଆଉ ଦେଉନି, ସିଏ ମୋ ହାତକୁ ଆଉ ଦେଉନି, ତୁ ତ ଭାଙ୍ଗିଦେବୁ, ମୁଁ ଦେବିନି ଆଉ। ମୁଁ କହିଲି ହଉ ତୁ ହିଁ ଉଡ଼ା, ମୁଁ ଦେଖି ଖୁସି ହେଇଯିବି। ଦେଖନ୍ତୁ ଆଜି କେତେ ସୁନ୍ଦର ଭାବରେ ସେ ଏତେ ଉପରକୁ ଯାଉଛି, ସତେ ଯେମିତି ଆକାଶରେ ଏରୋପ୍ଲେନ୍ ଉଡ଼ୁଛି। ମାନେ କେମିତି କେମିତି ଆମ ସାଇଣ୍ଟିଷ୍ଟ ମାନଙ୍କର ସବୁ ମାନେ ସବୁ ବନେଇଛନ୍ତି, ସତରେ ଆଉଟଷ୍ଟାଣ୍ଡିଂ, ମାନେ ମାନିବାକୁ ପଡ଼ିବ ତାଙ୍କ ମାଇଣ୍ଡକୁ। ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ।